ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ଶ୍ରଦ୍ଧେୟ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ମୋହକଳ୍ପ, ମୋହକଳ୍ପ ମାଳିକା। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁନଥିଲେ କି ଏ ଗୁପ୍ତ କଥା କହିଲେ ଦେହରୁ ବାସନା ତୁଟିଯିବରେ ବାବା, ବାସନା ପଳେଇବ, କଳା ପଳେଇବ ନୁହେଁ। କିନ୍ତୁ କହିବୁ କେତେବେଳେ? ଅଚ୍ୟୁତାନନ୍ଦ କହିଛନ୍ତି ନା, ବାରଣ ବେଳକୁ ସରବେ ଅଚ୍ୟୁତ ଘୋଷିବେ ବାବୁ,
ଅଚ୍ୟୁତ ଘୋଷିବେ।
ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାଇବେ
ସବୁ ଜ୍ଞାନୀ ବୋଲାଇବେ।
ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ। ବାରଣ ବେଳ କହିଲେ କ'ଣ? ଶେଷ ବେଳ। କାହାର ଶେଷ ବେଳ? ନା କଳିଯୁଗର ଶେଷ ବେଳ। ସେଇ ଶେଷ ବେଳେ ଇଏ ଗୁପ୍ତ କଥା ଆଲୋଚନା ଛାଁ ତ ଫିଟିବ। ଆଉ ମୋର କୋଠ ଧନ ନିଶେ ମୁକୁଳା ହୋଇବ ବାବୁ,
ମୁକୁଳା ହୋଇବ।
ଅଚ୍ୟୁତର ବାକ୍ୟ କେବେ କେହି ନ ମାନିବ
ବାବୁ, କେହି ନ ମାନିବ।
ଅଚ୍ୟୁତାନନ୍ଦ କହିଲେ ରାମରେ ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ। ଯେତେବେଳେ ବାରଣ ବେଳ କଲେ କଳିଯୁଗର ଶେଷ ବେଳ ଆସିବ, ସେତେବେଳେ ସମସ୍ତେ ମାଳିକା ମାଳିକା ହେବେ। ମାଳିକାର ଅମକେ ଲେଖାଏ ସମକେ ଲେଖାଏ, ସମସ୍ତେ ମାଳିକା କହିବେ, ସମସ୍ତେ ମାଳିକା କହିବେ। ମାଳିକା ସବୁ ଘରେ ଘରେ ଯାଇକି ପହଞ୍ଚିଯିବ। ସବୁ ବ୍ୟକ୍ତିମାନେ ମାଳିକା ବିଷୟରେ ଅବଗତ ହେଇଯିବେ, ପଞ୍ଚସଖାମାନଙ୍କ ବିଷୟରେ ଅବଗତ ହେଇଥିବେ ବାରଣ ବେଳ ଯେତେବେଳେ ଆସିବ। ଆଉ ମୋର ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାଇବେ, ମୋର କୋଠ ଧନ ନିଶ୍ଚୟ ମୁକୁଳା ହୋଇବ। ସବୁ କହୁଥିବେ ମାଳିକାରେ ଏଇଆ ଅଛି ସେଇଆ ଅଛି, ମୁଁ ଯାହା ନୀତିଶାସ୍ତ୍ର କହିଥିବି, କେଉଁ ନୀତି ନିୟମରେ ସଂସାର ପରିବାର ଚଳିବାକୁ ପଡ଼ିବ ରେ, କଳିଯୁଗ ଚଳିଲେ ତମ ଉପରେ ଦୁଃଖ ବିପଦ କିଛି ପଡ଼ିବ ନାହିଁ, କିନ୍ତୁ ମୋ କଥାକୁ କେହି ଲୋକ ମାନିବେ ନାହିଁ, ଗ୍ରହଣ କରିବେ ନାହିଁ। ଏଇ କଥା ମହାପୁରୁଷ କହିଲେ। ତେଣୁ ଯଦି ଏ ବାରଣ ବେଳ, ଆଉ ଇଏ ବାରଣ ବେଳେ କଳି ବାରଣ କଲେ ଶେଷ ବେଳ, ତାହେଲେ ଏଇ ଶେଷ ବେଳରେ ସେ ଗୁପ୍ତ କଥାଟି ଆପଣ ଆଜି ଶୁଣିବାକୁ ଯାଉ ପାଉଛନ୍ତି। ପ୍ରାର୍ଥନା ଚ୍ୟାନେଲରେ ମାଳିକା ବଚନ ଆକାରରେ ଏ ଗୁପ୍ତ କଥା ଆପଣ ଶୁଣିବାକୁ ଯାଉଛନ୍ତି, ନୁହେଁ? ଶୁଣିବାକୁ ଯାଉନାହାନ୍ତି? ଶୁଣୁଛନ୍ତି ମଧ୍ୟ। କ'ଣ ସେ ଗୁପ୍ତ କଥା? ନା ନୀଳାଦ୍ରି ଛାଡ଼ି ପ୍ରଭୁ ପୀତ ବାସ, ମର୍ତ୍ତ୍ୟରେ ଜନମ ଲଭିବେ ଅବଶ୍ୟ। ମର୍ତ୍ତ୍ୟରେ ଜନମ
ଲଭିବେ
ଅବଶ୍ୟ, ମର୍ତ୍ତ୍ୟରେ ଜନମ ଲଭିବେ
ଅବଶ୍ୟ।
ଅଚ୍ୟୁତାନନ୍ଦ କହିଲେ ରାମଚନ୍ଦ୍ରରେ ନୀଳାଦ୍ରି ଛାଡ଼ି ପ୍ରଭୁ ପୀତବାସ, ମର୍ତ୍ତ୍ୟରେ ଜନ୍ମ ଲଭିବେ ଅବଶ୍ୟ। ନୀଳାଦ୍ରି ଛାଡ଼ି ପ୍ରଭୁ ପୀତବାସ। ନୀଳାଦ୍ରି କୋଉଟା? ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାଳୟ ମନ୍ଦିତମ।
ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରାଂ ମନ୍ଦିରଂ ମହ। ତେଣୁ ସେଇ ନୀଳାଦ୍ରି ନାଥ, ନୀଳାଦ୍ରି କହିଲେ କ'ଣ? ବଡ଼ ଦେଉଳ, ଶ୍ରୀକ୍ଷେତ୍ର। ତେଣୁ ସେଇ ଶ୍ରୀମନ୍ଦିର। ତେଣୁ ନୀଳାଦ୍ରି ଛାଡ଼ି ପ୍ରଭୁ ପୀତବାସ ସ୍ୱୟଂ ଜଗନ୍ନାଥ ମର୍ତ୍ତ୍ୟରେ ଜନ୍ମ ଲଭିବେ ଅବଶ୍ୟ। ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ, ଇଏ ମର୍ତ୍ତ୍ୟ ମଣ୍ଡଳରେ ଅବଶ୍ୟ ସେ ଜନ୍ମଗ୍ରହଣ କରିବେ। କୋଉ ରୂପରେ? କଳକି ରୂପକୁ ଧରିଲୋ ବଉଳା, କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି, 12 ହାତ ଖଣ୍ଡା
ଧରି ହେ ସୁଜନେ, 12 ହାତ ଖଣ୍ଡା ଧରି, 12 ହାତ ଖଣ୍ଡା ଧରି ହେ ସୁଜନେ, 12 ହାତ ଖଣ୍ଡା ଧରି।
ମହାପୁରୁଷ କହିଲେ, କଳଙ୍କି ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। ଏ ପଦଟି ଲେଖିଛନ୍ତି ମହାପୁରୁଷ ହାଡ଼ିଦାସ, ବୁଝିଲେ, ତାଙ୍କର ହାଡ଼ିଦାସ ମାଳିକାରେ। ତେଣୁ କଳ୍କି ଅବତାର ବି ନୀଳାଦ୍ରି ଛାଡ଼ି ପ୍ରଭୁ ପୀତବାସ ମର୍ତ୍ତ୍ୟରେ ଜନ୍ମ ଲଭିବେ ଅବଶ୍ୟ। ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିବେ ମାନବ ଶରୀରରେ, ନର ଶରୀରରେ। କିଏ? ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। କେଉଁ ରୂପରେ ଜନ୍ମଗ୍ରହଣ କରିବେ ଏବଂ କେଉଁ ନାମରେ ଜନ୍ମଗ୍ରହଣ କରିବେ? ମହାପୁରୁଷ କହିଲେ କଳ୍କି ରୂପରେ ଜନ୍ମଗ୍ରହଣ କରିବେ, କଳ୍କି ନାମରେ ନୁହେଁ। ସେଇଥିପାଇଁ ପରା ଜୟଦେବ ଲେଖିଛନ୍ତି, ମ୍ଳେଚ୍ଛ ନିବହ ନିଧନେ କଳୟସୀ କର ବାଳಂ ଧୂମକେତୁମିବ କିମପି କରାଳಂ କେଶବ
ଧୃତ
କଳକି ଶରୀର ହରି
କେଶବ ଧୃତ କଳକି ଶରୀର
ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ
ହରେ।
ଜୟଦେବ ଲେଖିଲେ ପଦ, ମ୍ଳେଚ୍ଛ ନିବହ ନିଧନେ କଳୟସି କରବାଳಂ ଧୂମକେତୁମିବ କିମପି କରାଳಂ କେଶବ ଧୃତ କଳକି ଶରୀର ଜୟ ଜଗଦୀଶ ହରି। ଏ ଜୟଦେବଙ୍କର ଲେଖା ନୁହେଁ? ସେଇଭଳି ଛତିଆବଟର ହାଡ଼ିଦାସ ମଧ୍ୟ କଳ୍କି ଅବତାର ବିଷୟରେ ପଦ ଲେଖିଛନ୍ତି। କ'ଣ ଲେଖିଛନ୍ତି? ବୋଲି ମହାପୁରୁଷ ହାଡ଼ିଦାସ କି ସୁଧେଇ ଜ୍ଞାନୀ ଗୁଣୀ ମଣ୍ଡଳ।
ଜୟ।
ହାଡ଼ିଦାସ ମହାପୁରୁଷ କହିଲେ କଳ୍କି ରୂପରେ ଅବତାର ନେବେ। ଜୟଦେବ କହିଲେ ମ୍ଳେଚ୍ଛ ନିବହ ନିଧନେ କଳୟସି କରବାଳ। ସେଇଭଳି ଅଚ୍ୟୁତାନନ୍ଦ ଆଉ ପଦେ ଲେଖିଲେ, କହି ସୁମନ ରେ ରେ ଚୈତନ୍ୟ
କଳକି
ରୂପେ ଶ୍ରୀ
ଜଗ ମୋହନ
କ୍ଷୀର ସିନ୍ଧୁବାସୀ ହରି ଯେ ଖଳ ଜନ ନାଶି ଭୁବାର ଶ୍ୱାସୀ ନାସିବେ ଧରଣୀ ଶିରି ଯେ।
ଖଳ ଜନ ନାଶି ଭ୍ରୁବାର ଶ୍ୱାସୀ ନାସିବେ ଧରଣୀ ଶିରି ଯେ।
କହେ ସୁମନ ଆରେ ଚୈତନ୍ୟ କଳକି ରୂପେ ଶ୍ରୀ ଜଗମୋହନ ସେହି କ୍ଷୀର ସିନ୍ଧୁବାସୀ ହରି ଯେ ଖଳ ଜନ ନାଶି ଭୁବାର ଉଶ୍ୱାସୀ ନାସିବେ ଧରଣୀ ଶିରି ଯେ। ଏ ଧରଣୀ ବକ୍ଷରୁ ପାପର ଭାରକୁ ଲାଘବ କରିବେ ପ୍ରଭୁ ଅବତାର ନେଇକି। କିଏ? ଜଗନ୍ନାଥ ମହାପ୍ରଭୁ। କୋଉ ଅବତାର? କଳ୍କି ଅବତାର ନେଇକରି ନୁହେଁ? ରେ ମେଦିନୀର ଭାରା ହରିବା ପାଇଁ ମଞ୍ଚେ ଜାତ ହେବେ
ଅବନୀ ସାଇ
ଯେତେ କହିଲି ବୁଝାଇ ଯୋବରା ଘାଟରେ ଯୋଗଟି ପଡ଼ିବ ଏ କଥା ଜାଣିଥା ତୁହି ଯେ।
ଯେ। ଆଉ ଯୋବରା ଘାଟରେ ଯୋଗଟି ପଡ଼ିବ ଏ କଥା ଜାଣିଥା ତୁହି ଯେ।
ଏ ମେଦିନୀର ଭାରକୁ ହରିବା ପାଇଁ ମଞ୍ଚେ ଜାତ ହେବେ ମାନବ ଦେହି, ନୀଳାଦ୍ରି ଛାଡ଼ି ପ୍ରଭୁ ପୀତବାସ ମର୍ତ୍ତ୍ୟରେ ଜନ୍ମ ଲଭିବେ ଅବଶ୍ୟ। ଅର୍ଥ, ଇଏ ପୃଥିବୀର ବକ୍ଷରୁ ପାପର ଭାରକୁ ଲାଘବ କରିବା ପାଇଁ, ଅଧର୍ମର ଭାରକୁ ଲାଘବ କରିବା ପାଇଁ, ଅନୀତି, ଅନ୍ୟାୟ, ଦୁର୍ନୀତି, ଦୁରାଚାର, ବ୍ୟଭିଚାର ଏସବୁ ଆସୁରିକ ପ୍ରବୃତ୍ତିକୁ ଦୂର କରିବା ପାଇଁ ଜ୍ଞାନୀଗୁଣୀ ମଣ୍ଡଳୀ ସତୀ ପ୍ରଭୁ ପ୍ରକାଶିତ ହେବେ, ପ୍ରାକଟ୍ୟ ହେବେ, ନାଇଁ? କାହିଁକି ନା ଯେ ପର୍ଯ୍ୟନ୍ତ ଆଲୁଅ ନାହିଁ, ଅନ୍ଧାର ସେଇ ପର୍ଯ୍ୟନ୍ତ ଅଛି। ଯଦି ଆଲୁଅ ଜଳିଲା, ଅନ୍ଧାର କ'ଣ ରହିବ ନା? ଅନାଚାର ବଢ଼ତା ତବ ସଦାଚାର ଚୁପ୍ ରହତା ଜବ। ଅର୍ଥ, ଅନ୍ଧାର ସେ ପର୍ଯ୍ୟନ୍ତ ଥିବ ଯେ ପର୍ଯ୍ୟନ୍ତ ଆଲୁଅ ଜଳି ନାହିଁ। ଆଲୁଅ ଜଳିଲେ, ଆଲୁଅ ଲଗେଇଦେଲେ ଅନ୍ଧାର ଆପେ ଆପେ ଦୂର ଦୂର ହେଇଯିବ। ଅନ୍ଧାରକୁ ଦୂର କରିବା ଦରକାର, ସେ ଆପେ ଆପେ ଦୂର ହେଇଯିବ। ଆଲୁଅ ପ୍ରଥମେ ଜଳାନ୍ତୁ। ଅଜ୍ଞାନ ସେ ପର୍ଯ୍ୟନ୍ତ ସଂସାରରେ ଥିବ ଯେ ପର୍ଯ୍ୟନ୍ତ ଜ୍ଞାନର ପ୍ରସାର କରାଯାଇ ନାହିଁ, ଜ୍ଞାନର ପ୍ରଚାର କରାଯାଇ ନାହିଁ, ନୁହେଁ? ତେଣୁ ଜ୍ଞାନର ଯଦି ପ୍ରଚାର ହେଲା, ଜ୍ଞାନର ଯଦି ପ୍ରସାର ହେଲା, ଆଉ ଅଜ୍ଞାନ କାହିଁ ସେଠି ରହିବ କି, ନୁହେଁ? ତେଣୁ ଭଗବାନ ମହାପୁରୁଷ କହୁଛନ୍ତି, ଏ ମେଦିନୀରେ ସେ ପର୍ଯ୍ୟନ୍ତ ପାପ ଥିବ ଯେ ପର୍ଯ୍ୟନ୍ତ ପ୍ରଭୁ ଉଦୟ ହେଇନାହାନ୍ତି। ପ୍ରଭୁ ଯେତେବେଳେ ଉଦୟ ହେବେ, ପ୍ରଭୁ ଯେତେବେଳେ ଅବତାର ନେବେ, ପ୍ରଭୁ ଯେତେବେଳେ ଜନ୍ମ ହେବେ, ନୀଳାଦ୍ରି ଛାଡ଼ି ପ୍ରଭୁ ପୀତବାସ ମର୍ତ୍ତ୍ୟରେ ଜନ୍ମ ଲଭିବେ ଅବଶ୍ୟ, ସେବେ ଯାଇ ହେ ସଥି ଜାନି ଏ ସଂସାରରୁ ପାପ ଅଧର୍ମ ଦୂରୀଭୂତ ହେଇଯିବ, ନୁହେଁ? ସେ କିଏ? ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କଳ୍କି ରୂପରେ ଅବତାର ନେବେ ବୋଲି ମାଳିକାର ମହାପୁରୁଷ କହିଲେ। ଇରେ ସେହି ତ୍ରେତୟାରେ ରାମ
ଲକ୍ଷ୍ମଣ,
ସେହି ବଳଦେବ
ଶ୍ରୀ ହରି ଜାଣ,
ସେହି ରୂପ ନିରାକାର
ଯେ,
ଶିଶୁ ବେଦ ଉପରେ ଆସନ, ସେହି ପ୍ରଣବ ଓଙ୍କାର ଯେ।
ସେହି ଶିଶୁ ବେଦ ଉପରେ ଆସନ, ସେହି ପ୍ରଣବ ଓଙ୍କାର ଯେ।
ସେହି ଶିଶୁ ବେଦ ଉପରେ ଆସନ, ସେହି ପ୍ରଣବ ଓମ୍କାର ଯେ। ଓମ୍କାର ରୂପରେ ପ୍ରଭୁ ସ୍ୱୟଂ ଜଗନ୍ନାଥ ନୀଳାଦ୍ରି ଛାଡ଼ି ସେ ପୀତବାସ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବେ। ଏହି ଜ୍ଞାନୀ ଗୁଣୀ ମଣ୍ଡଳ, ଏ କଥା ଆମେ ନୁହଁ, ମହାପୁରୁଷ ଲେଖିଛନ୍ତି, ନୁହେଁ? ସେହି ତ୍ରେତୟାର ରାମ ଲକ୍ଷ୍ମଣ, ସେଇ ବଳଦେବ ଶ୍ରୀହରି ଜାଣ କେବେ ନା ଦ୍ୱାପରେ, ସେହି ରୂପ ନିରାକାର ଯେ, ସେଇ ଶିଶୁ ବେଦ ଉପରେ ଆସନ, ସେହି ପ୍ରଣବ ଓମ୍କାର ଯେ। ସେ ପ୍ରଣବ କି? ଓମ୍କାର, ନୁହେଁ? ମହାପୁରୁଷମାନେ କହିନାହାନ୍ତି, ଓମ୍କାରଟି ଏକାକ୍ଷର ନୁହଁ। ଅନେକ କହନ୍ତି ସେଇ ଓମ୍କାର କ'ଣ ଏକାକ୍ଷର ନା? ଇରେ କ୍ଷୀର ବି ଅଇଁଠା, ନୀର ବି ଅଇଁଠା, ଆବର ଅଇଁଠା
ବେଦ,
ହରି ନାମ ଗୋଟି ସହଜେ ଅଇଁଠା, ନିଅଇଁଠା କେଉଁ ପଦ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
କହିଲେ କ୍ଷୀର ବି ଅଇଁଠା, ନୀର ବି ଅଇଁଠା, ଆବର ଅଇଁଠା ବେଦ, ନୁହେଁ? ହରି ନାମ ଗୋଟି ସହଜେ ଅଇଁଠା, ନିଅଇଁଠା କେଉଁ ପଦ। ଇଏ ତତ୍ତ୍ୱ। ମହାପୁରୁଷମାନେ ଅନେକ ସ୍ୱରତତ୍ତ୍ୱ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ପ୍ରତ୍ୟେକ ଘଟଣାର ତିନୋଟି ପକ୍ଷ ରହିଛି। ଗୋଟେ ହେଲା ଲୋକାଚାର, ଗୋଟେ ହେଲା ଭାଗବତ ତିନୋଟି ଅର୍ଥରେ ଲେଖାଯାଇଛି। ଗୋଟେ ଲୋକାଚାର ମତ, ତିନୋଟି ମତରେ ଲେଖାଯାଇଛି। ଗୋଟେ ଲୋକାଚାର ମତ, ଗୋଟେ ତତ୍ତ୍ୱ ସିଏ ମତ, ଗୋଟେ ଦର୍ଶନ। ଏ ତିନିଟା ମତରେ ଭାଗବତ ଲେଖାଯାଇଛି। ଦେଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ, ମାକୁ ମାରିବୁ, ଖୋଡ଼ିକି ହରିବୁ, ଭାଇ ବୋଉ ସଙ୍ଗେ ପୀରତି କରିବୁ, ତେବେ ଯାଇ କଳିଯୁଗରେ ସଂସାର ଭିତରେ ରହି ତୁ ମୁକ୍ତି ପାଇପାରିବୁ। ଆପଣ କହିବେ ଇଏ କି କଥା? କ'ଣ ମାକୁ ମାରିବା, ଖୁଡ଼ିକି ହରିବା, ଭାଇ ବୋଉ ସଙ୍ଗେ ପ୍ରୀତି କରିବା? ଇଏ କଥା ଯଦି ଲୋକ ଶୁଣିବେ ତାହେଲେ କ'ଣ କହିବେ? ଏ ବାବାଜୀ ଗୁଡ଼ା ଗଞ୍ଜେଇ ଖାଇକି ଲେଖିଛନ୍ତି କି ଏସବୁ କଥା? ମାକୁ ମାରିଲେ କ'ଣ ମୁକ୍ତି ପାଇବା? ଖୁଡ଼ିକି ହରଣ କଲେ କଳିଯୁଗରେ କ'ଣ ମୁକ୍ତି ପାଇବା? ଭାଇ ବୋଉ ସଙ୍ଗେ ପ୍ରୀତି କଲେ କ'ଣ ମୁକ୍ତି ପାଇବା? ଭାଗବତରେ ଜଗନ୍ନାଥ ଦାସ କହିଲେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଏ ଭବ ସାଗରୁ ତରି ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ଇରେ ତତ୍ତ୍ୱକୁ ଆଗେ ବୁଝୁନା, ତତ୍ତ୍ୱ ଭିତରକୁ ବସ।
କ'ଣ ସେ ତତ୍ତ୍ୱ? ଏ ଯେଉଁ ପଦଟି ଆମେ କହିଲେ, ମାକୁ ମାରିବୁ, ଖୋଡ଼ିକି ହରିବୁ, ଭାଇ ବୋହୂ ସଙ୍ଗେ ପିରତି କରିବୁ, ଆର ତତ୍ତ୍ୱ କ'ଣ ନା ମାକୁ ମାରିବୁ ମାନେ ମାୟାକୁ ମାରେ। ତାମାନେ ଯସ୍ମାତ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମରେ କଳପାନୁ କଳପ ପୁନଃ। ଏ ସଂସାର ହେଉଛି ମିଛ ମାୟାର। ଯାହା କିଛି ଦୁନିଆରେ ସଂସାର ଆମେ ଦେଖୁଛେ, ତା ସବୁ ମିଛ। ଶଙ୍କରାଚାର୍ଯ୍ୟ କହିଲେ, ସତ କିଏ? ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ନୁହେଁ? ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏ କଥା କହିନାହାନ୍ତି? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକାର ନାମ ହେଉଛି ମୋହକଳ୍ପ ମାଳିକା।
ଜୟ।
ମହାପୁରୁଷ କହିଲେ, ବାବୁରେ, ଇଏ ସଂସାର ସବୁ ମିଛ, ଯାହା ଦେଖୁଛେ ମିଛ, ଇଏ ସଂସାର ମିଛ, ସତ କିଏ? ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏଇ କଥା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତ ନୁହେଁ? ଅନେକ ପଣ୍ଡିତମାନେ ମଧ୍ୟ ଏଇ ମତ ଦିଅନ୍ତି, ନୁହେଁ? ତେଣୁ ସେଇଥିପାଇଁ ପରା ଅଚ୍ୟୁତାନନ୍ଦ ଲେଖିଛନ୍ତି, କହିଲେ ବାବୁରେ, ବାର ଦୁଃଖ ବହି ମୋର ସୁଖ ନାହିଁ, ସଦା ବ୍ରହ୍ମରେ ଭାସିବି, ପ୍ରଭୁ ପ୍ରଭୁ ହୋଇ ଦିନ ଦୁଃଖୀ ହେବି, ସକଳ ଦ୍ରବ୍ୟ ତେଜିବି,
ଆଉ ସକଳ ଦ୍ରବ୍ୟ ତେଜିବି ମହାପ୍ରଭୁ, ସକଳ ଦ୍ରବ୍ୟ ତେଜିବି, ସକଳ ଦ୍ରବ୍ୟ
ଯିବି ମହାପ୍ରଭୁ,
ସକଳ ଦ୍ରବ୍ୟ ତେଜିବି।
ବାର ଦୁଃଖ ବହି, ଜୀବନ ସାରା ଦୁଃଖ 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 ମୁଁ ପାଇଛି ହେ ମଣିମା, ମୋର ଜୀବନରେ ସୁଖ ଟିକିଏ ନାହିଁ। ଆଉ କ'ଣ ମୁଁ ସୁଖ, କ'ଣ ସୁଖ କ'ଣ ବି ମୋର ହବ? କାହିଁକିନା ସଂସାର ପୁରା ମିଛ। ଯାହାକୁ ମୁଁ ସୁଖ ବୋଲି ଭାବୁଛି ସେ ପ୍ରକୃତ ବାସ୍ତବ ସୁଖ ନୁହଁ, ନୁହେଁ? ଯାହାକୁ ଏ ଆଖି ସୁଖ ବୋଲି ଭାବୁଛି, ଯାହାକୁ ଏ ମନ ସୁଖ ବୋଲି ଭାବୁଛି, ଯାହାକୁ ଏ ଇନ୍ଦ୍ରିୟ ଗୁଡ଼ିକ ସୁଖ ବୋଲି ଭାବୁଛନ୍ତି, ହିଁ ସୁଧି ଜାନେ, ପ୍ରକୃତରେ ବାସ୍ତବ ସୁଖ ସେଠି ନାହିଁ, ନୁହେଁ? ଅଛି ନା? ମହାପୁରୁଷ ସେଇଥିପାଇଁ ପରା ଲେଖିଛନ୍ତି ଏ କଥା। କହିଲେ ବାବୁରେ, ବାର ଦୁଃଖ ବହି ମୋର ସୁଖ ନାହିଁ, ସଦା ବ୍ରହ୍ମରେ ଭାସି। ଯାହା ଦେଖୁଛି ଏ ସଂସାରରେ ସୁଖ ବୋଲି, ସେ ପ୍ରକୃତ ବାସ୍ତବ ସୁଖ ନୁହଁ। ଇଏ ସ୍ଥୂଳ ନେତ୍ର ଯାହା ଦେଖୁଛି ସବୁକିଛି ମିଛ, ନୁହେଁ? ମହାପୁରୁଷ ସେଇଥିପାଇଁ କହିଲେ, ସୁଖ ଦୁଃଖ ବୋଲି ଯାହା ବି ଆଇଛ ସେଥିରେ ଅଛଇ ଭେଦ, ଅଜ୍ଞାନ ଚକ୍ଷୁ ଯେ ସୁଖ ମଣୁଥାଏ, ଜ୍ଞାନ ଚକ୍ଷୁ ମଣେ ଦୁଃଖ, ଜ୍ଞାନ ଚକ୍ଷୁ ମଣେ ଦୁଃଖ ପ୍ରଭୁ, ଜ୍ଞାନ ଚକ୍ଷୁ ମଣେ
ଦୁଃଖ, ଜ୍ଞାନ ଚକ୍ଷୁ ମଣେ
ଦୁଃଖ ମହାପ୍ରଭୁ, ଜ୍ଞାନ ଚକ୍ଷୁ ମଣେ
ଦୁଃଖ।
ସୁଖ ଦୁଃଖ ବୋଲି ଯାହା ଭିଆଇଛ ତହିଁରେ ଅଛଇ ଭେଦ ପ୍ରଭୁ। ଏ ସଂସାରରେ ସୁଖ ଆଉ ଦୁଃଖ ଏ ଦୁଇଟା ଆପଣ ଏ ସଂସାରରେ ଯାହା ଭିଆଣ କରିଛନ୍ତି ସେଥିରେ ଭେଦ ଅଛି। ଇଆ ସେ ଭେଦକୁ ବୁଝିଛି କିଏ ନା ଜ୍ଞାନୀ? ସେ ଭେଦକୁ ବୁଝିଛି କିଏ ନା ଭକ୍ତ? ସେ ସୁଖ ଦୁଃଖ ଭିତରେ ଭେଦ କ'ଣ ରହିଛି ୟାକୁ ବୁଝିଛି କିଏ ନା ଜଣେ ଭକ୍ତ ବୁଝିଛି, ଜ୍ଞାନୀ ବୁଝିଛି, ପଣ୍ଡିତ ବୁଝିଛି, ଆଉ ତା ଛଡ଼ା ସାଧାରଣ ମଣିଷ ବୁଝିନା ବୋଲି ସେଇଥିପାଇଁ ସୁଖ ପଛରେ ଗୋଡ଼େଇ ଗୋଡ଼େଇ ସୁଖ ନ ପାଇ ପାଇ ମରିଚିକା ପଛରେ ଧାଇଁଲା ଭଳିଆ ଶେଷରେ ଜନ୍ଦା ପିମ୍ପୁଡ଼ି ଗାଈ ଛେଳି ମେଣ୍ଢା ଭଳି ଆହାର ନିଦ୍ରା ଭୟ ମୈଥୁନଞ୍ଚ ଖାଦ୍ୟ ଖାଇ ପିଲା ଛୁଆ ଜନ୍ମ କରି ଶେଷରେ ମରି ଶୋଇ ମରି ଏଇଭଳି ଜୀବନ କଟେଇ ଦେଲେ। ଏ ଜ୍ଞାନୀ ଗୁଣୀ ମନରେ ପଶୁ କର୍ମ, ଇଏ ପଶୁ କର୍ମ କରିକି ମଣିଷ ଚାଲିଗଲା, ବୁଝିପାରିଲା ନାହିଁ ସୁଖ ଦୁଃଖ ଭିତରେ ଭେଦ କ'ଣ ରହିଛି। କିନ୍ତୁ ଯିଏ ଜାଣିଛି କିଏ? କୁନ୍ତି ଜାଣିଥିଲା, କୁନ୍ତି ଜାଣିଥିଲା ଏ ଭେଦ। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରଭୁ ଯେତେବେଳେ ଦ୍ୱାରିକା 18 ଦିନର ମହାଭାରତ ଯୁଦ୍ଧ ସାରି ଦ୍ୱାରିକା ଫେରିଯିବା ପାଇଁ ବାହାରିଛନ୍ତି, କହିଲେ ହେ ପିଉସୀ ମା, ମାଗେ କ'ଣ ମାଗୁଛୁ ତୁ? ସମସ୍ତଙ୍କୁ ମୁଁ ଦେଇଛି ଜୀବନରେ, ସମସ୍ତେ କିଛି କିଛି ମୋ ଠାରୁ ପାଇଛନ୍ତି, ତୁ ମାଗେ କ'ଣ ତୋ ଦରକାର? କୁନ୍ତି କହିଲା ହେ କେଶବ, ଆପଣ ଚାଲିଯିବେ ନା? ମୋ କାମ ସରିଗଲା, ମହାଭାରତ ଯୁଦ୍ଧ ସମାପ୍ତ। ତୁମର ବଡ଼ ପୁଅ ଧର୍ମରାଜ ଯୁଧିଷ୍ଠିର ହସ୍ତିନା ସିଂହାସନରେ ରାଜା ହେଇ ବସିଲା, ଆଉ କ'ଣ ମୋର କାମ ଅଛି ଏଠି? ଚାଲିଲି। ମାଗେ, କ'ଣ ମାଗୁଛୁ? ନା, ଯଦି ଦବାକୁ ଚାହୁଁଛନ୍ତି ହେ କେଶବ, ଗୋଟିଏ ଜିନିଷ ମାଗିବି, ଦେଇପାରିବେ? ନା, ମାଗେ ମାଗେ ଲୋ ହେ ପିଉସୀ ମା, ମାଗେ। ନା, ଯଦି ଦେବେ ଆଉ ଦେଇକି ପଳେଇଯିବେ ଦ୍ୱାରିକା, ତାହେଲେ ଗୋଟିଏ ଜିନିଷ ମୋତେ ଦେଇକି ଯାଆନ୍ତୁ। ନା, କ'ଣ? ନା, ଜୀବନ ସାରା ଯେତେ ଦିନ ମୁଁ ଆଉ ବଞ୍ଚିଥିବି, ଏ ଜୀବନରେ ଯେତେ ଦିନ ମୁଁ ବଞ୍ଚିଥିବି, ଦୁଃଖ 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 ହିଁ ମୋତେ ମିଳୁଥାଉ। ୟା ପରେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଯଦି ଯୋନି ଜନ୍ମ ମୁଁ ପାଏ, ଆଉ ସେ ଯୋନି ଜନ୍ମରେ ଯଦି ମଣିଷ ଶରୀର ମୋତେ ପୁଣି ମିଳେ ୟା ପରେ, ତାହେଲେ ହେ କେଶବ, ହେ ମାଧବ, ମୋତେ ଆ ପର ଜନ୍ମରେ ସେ ମୋତେ ଦୁଃଖ ମିଳୁ, ଜୀବନ ସାରା ମୋତେ ଦୁଃଖ ମିଳୁ। ହେ ମାଧବ, ଆଉ କିଛି ମୋର ଦରକାର ନାହିଁ ଆପଣଙ୍କ ଠାରୁ। ଭଗବାନ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଦେଲେ, କହିଲେ, ହେ ପିଉସୀ ମା, ଦୁଃଖ ମାଗିଲୁ, କ'ଣ ଦୁଃଖ ତୋ ପାଇଁ କମ୍ ଥିଲା ଏ ଜନ୍ମରେ? ଏ ଜନ୍ମରେ ଦୁଃଖ କମ୍ ଥିଲା, ପୁଣି ଜନ୍ମ ଜନ୍ମାନ୍ତର ପାଇଁ ଦୁଃଖ ମାଗୁଛୁ, ଆଉ ପର ଜନ୍ମ ପାଇଁ ଦୁଃଖ? ଇରେ, ଜୀବନରେ ବିବାହ କରିନାହୁଁ, କିନ୍ତୁ ଦେଖିଲା ବେଳକୁ ସ୍ୱାମୀ କ'ଣ ହେଲା, ଗୋଟେ ପୁତ୍ର ସନ୍ତାନ ଜନ୍ମ ଦେଲୁ। କୁମାରୀ ଅବସ୍ଥାରେ ବାହା ହେଲୁ ଯେତେବେଳେ ସ୍ୱାମୀ ସୁଖ ମିଳା, ସ୍ୱାମୀ ଚାଲିଗଲା, କେତେ ଦୁଃଖ ଜୀବନ, ଆଉ ଦୁଃଖ ମାଗୁଛୁ? ନା, ଧନ୍ୟ ବୋଲିବ ବିପତ୍ତିଙ୍କି ଲଢ଼ନ୍ତି ଯହିଁ ଶ୍ରୀପତି। ବିପଦ ଦେଇଥିଲେ ବୋଲି ମୋ ପିଲାଙ୍କ ରଥରେ ସାରଥି ସାଜିଲେ, ଆଉ ସର୍ବ ଦେହ ରଥେ ବସନ୍ତି ସେ ଯେ ହୋଇନ ରଥି, ମୋର ଅର୍ଜୁନ ରଥକୁ ବାହିଲ ତାର ହୋଇ ସାରଥି। ଟିକିଏ ଦୁଃଖ ଦେଇଥିଲା ବୋଲି। ତେଣୁ ଜୀବନ ସାରା ଏ ଜନ୍ମରେ ଯେତେ ଦିନ ବଞ୍ଚିଥିବି ଦୁଃଖ ଦିଅନ୍ତୁ, ୟା ପରେ ଯଦି ଜନ୍ମ ହୁଏ ମଣିଷ ଜନ୍ମ ମୋତେ ମିଳେ, ତେଣୁ ଦୁଃଖ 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 ହିଁ ମୋତେ ମିଳୁଥାଉ। ଜ୍ଞାନୀଗୁଣୀ ମଣ୍ଡଳୀ, ପ୍ରଭୁଙ୍କୁ ଦୁଃଖ ମାଗନ୍ତୁ, ସୁଖ ନୁହଁ। ଅଜ୍ଞାନ ଚକ୍ଷୁ ଯାହାର ସେ ସୁଖ ମାଗିବ, ଜ୍ଞାନ ନେତ୍ର ଯାହାର ଖୋଲିଛି ସିଏ କେବଳ ଦୁଃଖ ହିଁ ମାଗିବ। ଦୁଃଖ ମାଗନ୍ତୁ ପ୍ରଭୁ। ଆଜି ତ ସମୟ ହେଇଛି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ବାଣୀକି ବିରାମ ଦେବା। ଆସନ୍ତା ଅଧ୍ୟାୟରେ ଏଇଠାରୁ କଥା ପ୍ରସଙ୍ଗ ଆମେ ନେବା, କେମିତି ମହାପୁରୁଷ କହୁଛନ୍ତି ପ୍ରଭୁଙ୍କ ବିଷୟରେ କ'ଣ କହିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଭଗବାନଙ୍କ ବିଷୟରେ, କଳ୍କୀ ପୁରୁଷଙ୍କ ଉପରେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ବୋଲରେ ମନ ବୋଲରେ ଜଗନ୍ନାଥ ବୋଲରେ।
ବୋଲରେ ମନ ବୋଲରେ ବଳରାମ ବୋଲରେ।
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଶୁଦ୍ଧି ଅନେକ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।